ସାଇଡ୍ ଷ୍ଟ୍ରେଚିଂ ଜେନେରାଲି ଆମର ନର୍ମାଲ ଡେ ଟୁ ଡେ ବେସିସ୍ରେ ସାଇଡ୍ ଷ୍ଟ୍ରେଚିଂ ବି ହେଇପାରେନି, ତ ଆମେ ବୋଥ୍ ସାଇଡ୍ ସବୁବେଳେ ଆମର କାଉଣ୍ଟର ପାର୍ଟ କରିବା ଦରକାର। ରାଇଟ୍ କଲେ ଲେଫ୍ଟ, ଲେଫ୍ଟ କଲେ ରାଇଟ୍। ତ ଆମେ ଦେଖିବା ରାଇଟ୍ ସାଇଡ୍ ମାନେ ଆମର ସ୍ପାଇନ୍ ରାଇଟ୍ ସାଇଡ୍ ଆଉ ଲେଫ୍ଟ ସାଇଡ୍କୁ କେମିତି ଟ୍ୱିଷ୍ଟ କରିବା, so that all the body parts, organs ଯେଉଁଟାକି ଆମର ରାଇଟ୍ ସାଇଡ଼୍ରେ ଅଛି, ତାକୁ ବି ଆମେ ଆଲାଉ କରିବା, ବ୍ଲଡ଼ ଫ୍ଲୋ ଇନକ୍ରିଜ୍ କରିବା ରାଇଟ୍ ସାଇଡ଼୍ରେ, ଦେନ୍ ଲେଫ୍ଟ ସାଇଡ଼୍ରେ। ତ ସେଥିପାଇଁ ଦେଖିବା, ଆପଣ ପାଦ ଦୁଇଟିକୁ ଯୋଡ଼ି ଠିଆ ହେବେ, ଆଣ୍ଠୁ ଲାଗିବ, thighs proper and body straight. Then slowly ଆପଣଙ୍କର ରାଇଟ୍ ହ୍ୟାଣ୍ଡ ରେଜ୍ କରିବେ। ସ୍ଲୋ ପ୍ରାକ୍ଟିସ୍ କରିବେ with alignment, with awareness. Inhale କରିବେ। ଯେତେବେଳେ ଆପଣଙ୍କ ହାତ ସ୍କାଏ ପୋଜିସନରେ ଆସିଯିବ, ଆପଣ ସେଇଠି ଆଉ ଟିକେ ହ୍ୟାଣ୍ଡସକୁ ଲେନଦେନ କରିବେ, ଯେମିତି ଉପରୁ କିଏ ଆପଣଙ୍କ ହାତ ଟାଣୁଛି। ଓକେ, ଦେନ୍ ଆପଣ ସ୍ଲୋଲି ଇନହେଲ୍ କରିକି ବେଣ୍ଡ କରିବେ ଲେଫ୍ଟ। ଯେତିକି ଆପଣ ଯାଇପାରିବେ କେବଳ ସେତିକି ନିଜକୁ ଷ୍ଟ୍ରେଚ୍ କରିବେ, ଓଭର ଷ୍ଟ୍ରେଚ୍ କରିବେ ନାହିଁ। ଇନହେଲ୍ କରିବେ ଏଇ ପୋଜିସନରେ, ଏକ୍ସପାଣ୍ଡ କରିବେ ଚେଷ୍ଟକୁ, ଇନହେଲ୍ କରିବେ, ଦେନ୍ ସ୍ଲୋଲି ଏକ୍ସହେଲ୍ କରିବେ center, then again lengthen the hand and slowly exhale. Same ଆମେ ଦେଖିବା ଲେଫ୍ଟ ସାଇଡ଼୍ରେ କେମିତି କରିବା। ଇନହେଲ୍ କରିବା, lengthen your hands up, stretch it more, allow your left side of your body to stretch more, open up, expand your chest, inhale, slowly bend. Slowly exhale. And relax. So side stretch ବି କରିବା ନିହାତି ଭାବରେ ଦରକାର ଡେଲି ବେସିସ୍ରେ। ଆପଣଙ୍କର ସାଇଡ଼୍ ପାର୍ଟରେ ଯାହା ବି ଅର୍ଗାନ୍ସ ଅଛି, ସେଇଠିକି ବ୍ଲଡ଼ ଫ୍ଲୋ ବହୁତ ଭଲ ଭାବରେ ଇମ୍ପ୍ରୁଭ୍ ହୁଏ, ଏନର୍ଜି ଫ୍ଲୋ ଇମ୍ପ୍ରୁଭ୍ ହୁଏ, ଆଉ ଆପଣଙ୍କର ସ୍ପାଇନ୍ର ବି ମୁଭମେଣ୍ଟ ବେଟର୍ ହୁଏ ଆଣ୍ଡ ମୋର୍ ଷ୍ଟ୍ରେନ୍ଥନିଂ ହୁଏ।